ଖେଳୁଛି କି ମାଷ୍ଟର ପ୍ଲାନ୍? ଓଡିଶାକୁ ଧ୍ବଂସ କରିଦେବ କି ବିଜେପି? ମନମୁଖୀ ଶାସନ କରି ଓଡ଼ିଶାରେ ବିଜେପି ବୁଲାଇବ କି ବୁଲଡୋଜର? ଧୀରେ ଧୀରେ ସ୍ପଷ୍ଟ ହେଉଛି ଯାଜପୁର ଚିତ୍ର। କିଏ ରଚିଥିଲା ଷଡଯନ୍ତ୍ର ଆଉ କିଏ ରହିଥିଲେ ଏଥିରେ ସାମିଲ, ତାହା ମଧ୍ୟ ସାମ୍ନାକୁ ଆସିଲାଣି। ଧର୍ମଶାଳା ବିଧାୟକ ଅଂଶୁମାନଙ୍କ ଘଟଣାକୁ ନେଇ ଉଠୁଛି ତୁମ୍ଭି ତୋଫାନ। କିଏ ଓ କାହିଁକି ବିଧାୟକଙ୍କ ଗାଡ଼ିକୁ ଅଟକାଇ ଭଙ୍ଗାରୁଜା କଲା, ତାହା ମଧ୍ୟ ବଡ଼ ପ୍ରଶ୍ନ। ତେବେ ବିଧାୟକ କହୁଛନ୍ତି କି ଏସବୁ ହେଉଛି ବିଜେଡିର ପୂର୍ବତନ ବିଧାୟକ ବବି ଦାସଙ୍କ କାମ। କାରଣ ଯେଉଁମାନେ ଗଣ୍ଡଗୋଳ କରୁଥିଲେ, ସେମାନେ ହିଁ କହୁଥିଲେ କି ତାଙ୍କୁ ବବି ଦାସ ପଠାଇଛନ୍ତି ବୋଲି। ତେବେ ଯାହାକୁ ନେଇ ଏବେ ପୁରା ସରଗରମ ହୋଇଯାଇଛି ରାଜ୍ୟ ରାଜନୀତି। ସେପଟେ କିନ୍ତୁ ଏକଥାକୁ ଖଣ୍ଡନ କରିଛନ୍ତି ବବି। ତେବେ ଯାଜପୁର ସଦର ଥାନା ଅନ୍ତର୍ଗତ ବୁଢ଼ା ବ୍ରିଜ ନିକଟରେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କୁ ଆକ୍ରମଣ ଘଟଣାରେ ସୃଷ୍ଟି ହୋଇଛି ହଇଚଇ, ଯାହାକୁ ନେଇ ତଦନ୍ତ ଭାର ନେଇଛି କ୍ରାଇମବ୍ରାଞ୍ଚ ଟିମ୍। ପୁରା ଘଟଣାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ବିଧାୟକଙ୍କୁ ଆକ୍ରମଣ ଓ ବିରଜାହାଟରେ ହଙ୍ଗାମା ମାମଲାରେ ବର୍ତ୍ତମାନ ସୁଦ୍ଧା ପୋଲିସ 19 ଜଣଙ୍କୁ ଗିରଫ କରିଛି। ଶତାଧିକ ଲୋକଙ୍କ ନାଁରେ ମାମଲା ରୁଜୁ ହୋଇଛି। ଏବେ ବି ଶତାଧିକ ଅଭିଯୁକ୍ତ ଫେରାର ରହିଛନ୍ତି। ସେମାନଙ୍କୁ ଧରିବା ପାଇଁ ପୋଲିସ ଚାରୋଟି ସ୍ପେଶାଲ ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି। ଏପରି ସମୟରେ ରାଜ୍ୟ ସରକାର ବିଧାୟକଙ୍କୁ ଆକ୍ରମଣ ଘଟଣାର ତଦନ୍ତ ଭାର କ୍ରାଇମବ୍ରାଞ୍ଚକୁ ଦେଇଛନ୍ତି। Report, ATV Odisha live.